ମହାପ୍ରଭୁ ଜଗନ୍ନାଥଙ୍କୁ ଛାଡ଼ି କୁଆଡ଼େ ଯିବୁ? ଭାଗ୍ୟରେ ଥିଲା ବୋଲି ଘର ଖଣ୍ଡିଏ ମିଳିଥିଲା କାଳିଆ ପାଖରେ। କାଳିଆ ପାଖରେ ଜମି ଦିଅ, ଜମି ନିଅ। ସବୁ ଦାବି ଲିଖିତ ଆକାରରେ ଦେଇଛୁ ଜିଲ୍ଲା ପ୍ରଶାସନକୁ। ପ୍ରତିଶ୍ରୁତି ଦେଇଛନ୍ତି, ଏପର୍ଯ୍ୟନ୍ତ କିନ୍ତୁ ପୂରଣ କରିନାହାନ୍ତି। ଆମେ ଆମ ବାପା ଦାଦା ଅମଳର ଘର ଭିଟା ମାଟି ତ୍ୟାଗ କରୁଛୁ। ଆମ କଥା କ'ଣ ଟିକିଏ ଶୁଣିବେନି ଜିଲ୍ଲା ପ୍ରଶାସନ? ଇଏ ହେଉଛନ୍ତି ସଂଘମିତ୍ରା ପଣ୍ଡା, ବାସିଳି ସାହି ମୌଜାର ବାସିନ୍ଦା। ଦୁଃଖରେ ସେ ଆଜି ଭାଙ୍ଗି ପଡ଼ିଛନ୍ତି। କ'ଣ କରିବେ କିଛି ଜାଣିପାରୁନାହାନ୍ତି। ଶ୍ରୀମନ୍ଦିରଠାରୁ 4ରୁ 5 କିଲୋମିଟର ଦୂର ମଙ୍ଗଳା ଘାଟରେ ଜାଗା ନେବା ପାଇଁ କହୁଛନ୍ତି, କିନ୍ତୁ ଏତେ ଦୂରରେ କାହିଁକି ଘର ନେବୁ ଆମେ? ଆମକୁ ମହାପ୍ରଭୁଙ୍କ ନିକଟରେ ହିଁ ଘର ଦିଅନ୍ତୁ ଜିଲ୍ଲା ପ୍ରଶାସନ।
ଆମର ଦାବି ଅଛି ଯାହା ଆମର ମନ୍ଦିର ପାଖରେ ଘର, ଆମକୁ ମନ୍ଦିର ପାଖରେ ଘର ଦରକାର। କାହିଁକିନା ମୋର ବୁଢ଼ା ବୁଢ଼ୀ ଶାଶୁ ଲୋକ ଯିଏ, ମୋ ଶ୍ୱଶୁର ଯିଏକି ପ୍ରତ୍ୟେକ ଦିନ ମନ୍ଦିରକୁ ଯାଆନ୍ତି, ମନ୍ଦିର ବିନା ସିଏ ଖାଆନ୍ତିନି। ଆଜି ଯଦି ଗଭର୍ଣ୍ଣମେଣ୍ଟ ଯଦି ଆମ ମନ୍ଦିର ପାଖରେ ଘର ନଦେଲା, ତାହେଲେ ମୋ ଶାଶୁ ନେଇ ମୁଁ କେମିତି ରହିବି କେଉଁଠି? ଯେଉଁଟାକି ମୁଖ୍ୟମନ୍ତ୍ରୀ କହିଲେ ଯେ ଆମର ଆଧ୍ୟାତ୍ମିକ ହାତ ଯୋଡ଼ିକି ସିଏ ଆମକୁ ମାଗିଲେ, ସିଏ ହେଇଗଲେ ଭକ୍ତ। କିନ୍ତୁ ଆମେ ଯିଏକି ଆମର ପୂର୍ବପୁରୁଷରୁ ଆମେ ଘର ନେଇକି ରହିଛୁ, ମୋ ଶାଶୁର ଡେଲି ଯେତେବେଳେ ଜଗନ୍ନାଥ ଦର୍ଶନ କରିବାକୁ ଯାଉଛନ୍ତି, ମୁଁ କେମିତି ତାଙ୍କର ସେଇଟାକୁ ଭାଙ୍ଗିଦେବି? ତେଣୁକରି ମୋର ଗଭର୍ଣ୍ଣମେଣ୍ଟକୁ ଏତିକି ଅନୁରୋଧ ଯେ ମୋତେ କିନ୍ତୁ ମନ୍ଦିର ପାଖରେ ଗୋଟେ ଜାଗା ଦିଅନ୍ତୁ, ମୋର ଆଉ କିଛି ଦରକାର ନାହିଁ। ମୋର ମନ୍ଦିର ପାଖରେ ଗୋଟେ ଘରଟିଏ ଦରକାର। ଘର ବଦଳରେ ଘର ନାଇଁ କି ଯେ ଘର ବଦଳରେ ସିଏ କହୁଛନ୍ତି ମଙ୍ଗଳହାଟ ଯାଅ, ସେମିତି କେବେ ହେଇପାରିବନି। ଆମେ ମନ୍ଦିର ପାଖରେ ଅନ୍ୟ ଜାଗାରେ ଲ୍ୟାଣ୍ଡ କରୁଛନ୍ତି ଅଲଗା ପ୍ରକାର, ଜଗନ୍ନାଥଙ୍କ ପାଖରେ ଲ୍ୟାଣ୍ଡ କରୁଛନ୍ତି ଅଲଗା ପ୍ରକାର। ଲୋକ କାହିଁ କେଉଁଠୁ ଦୂରରୁ ଜଗନ୍ନାଥ ଦର୍ଶନ କରିବାକୁ ଆସୁଛନ୍ତି। ଆମର ଯଦି ପୂର୍ବପୁରୁଷ ଭିଟାମାଟି ଆମେ ଜଗନ୍ନାଥ ଦର୍ଶନକୁ ଭାଗ୍ୟ ବଳରେ ପାଇଥିଲୁ, ସେଇଟାକୁ ଯଦି ଆଜି ଆମେ ହରେଇ ଦେଉଛୁ, ତ ଜଗନ୍ନାଥଙ୍କ ପାଖରୁ ଆମେ ଆଉ ଟିକେ ପଛକୁ ପଳେଇବୁ, କିନ୍ତୁ ଜଗନ୍ନାଥଙ୍କଠୁ 4 କିଲୋମିଟର 5 କିଲୋମିଟର ଦୂରକୁ ଯାଇପାରିବୁନି।
ଦୀର୍ଘଦିନ ବ୍ୟବଧାନ ପରେ ପୁଣି ଆରମ୍ଭ ହୋଇଛି 75 ମିଟର କରିଡର ଉଚ୍ଛେଦ କାର୍ଯ୍ୟ। ବାସିଳି ସାହି ଠାକୁରାଣୀ ନିକଟରେ ଥିବା 3ଟି ଘର ଉଚ୍ଛେଦ ଆରମ୍ଭ କରାଯାଇଛି। ହେଲେ ସେଠାରେ ରହୁଥିବା 7ଟି ଘର ମଧ୍ୟରୁ 5ଟି ଘରର ବାସିନ୍ଦା ନିଜ ଘର ଛାଡ଼ିବାକୁ ଅମଙ୍ଗ। ତେବେ ଡାଇରେକ୍ଟର ସେଲ୍ ମାଧ୍ୟମରେ ଜମି ଦେବାକୁ ରାଜି ହୋଇଥିଲେ। ଏହାକୁ ଭିତ୍ତି କରି ଘର ଉଚ୍ଛେଦ କାର୍ଯ୍ୟ କରାଯାଇଛି।
ନାଇଁ, 7ଟି ଯେଉଁ ପରିବାର କଥା କହୁଛନ୍ତି, ଅଲରେଡ଼ି 2 ଜଣ ତାଙ୍କର ନେଇସାରିଲେଣି, ଯେଉଁଟା ଦକ୍ଷିଣ ଦ୍ୱାରର ପଟେ ସ୍ଥାନ ତାଙ୍କର ସରିଗଲାଣି। ଆଉ ଅନ୍ୟମାନଙ୍କର ବି ପ୍ରଶାସନ ଯେଉଁ ହାଇକୋର୍ଟଙ୍କ ଯେଉଁ ଡାଇରେକ୍ସନ୍ ଅଛି ସେଇ ଅନୁଯାୟୀ ଆମେ ପ୍ରଶାସନ ମଧ୍ୟ କାର୍ଯ୍ୟ କରୁଛୁ। ଯେଉଁ ଆମ ପ୍ଲଟ୍ ଦିଆହେଇଛି ସେଟା ନିର୍ବାଦୀୟ ଆମର କରାଯାଇଛି ଏବଂ ସେଥିପାଇଁ ହେଉଛି ତାଙ୍କର ଯାହା ସେମାନେ ଯେଉଁ ପ୍ଲଟ୍ ଅପସନ୍ ଯେଉଁ ରଖିଲେ ଆମେ ତାଙ୍କୁ ପ୍ରଶାସନ ତରଫରୁ ଦିଆଯିବ।
ହେ ଠାକୁର, ସବୁକିଛି ତ ଚାଲିଯିବ, ଏତିକି କରୁଣା କର, ତୁମ ପାଖରେ ଜାଗା ଟିକିଏ ଦିଅ। ତୁମକୁ ମୋର ଲୁହଭିଜା ନୟନରେ ସବୁଦିନ ଟିକିଏ ଦର୍ଶନ କରିବି, ସେଇଥିରୁ ମୋତେ ବଞ୍ଚିତ କର ନାହିଁ। କି ଭାଗ୍ୟ ଆମର! ଏତିକି କହି ବାସିଳି ସାହି ମୌଜାର 7ଟି ପରିବାର ମହାପ୍ରଭୁ କାଳିଆଙ୍କ ନିକଟରେ ଗୁହାରି କରିଛନ୍ତି। Bureau report, Odisha reporter.